Hi, good morning. Actually vlog start କରିବା ଆଗରୁ ଏଇଟା ହେଉଛି ସାଟରଡେ ମର୍ଣ୍ଣିଂର ପ୍ରୋଗ୍ରାମ୍। ଆଜି ଆକ୍ଚୁଆଲି ଥିଲା ଶନିଦେବଙ୍କ ପୂଜା, ଶନିଦେବ ଜୟନ୍ତୀ। ତ ଚହଟା ପାଖରେ ଗୋଟେ ବହୁତ ଭଲ ଶନିଦେବଙ୍କ ମନ୍ଦିର ଅଛି। ତ ମୁଁ ଭାବିଲି ଅଫିସ୍ ଯିବା ଆଗରୁ ମୁଁ ଥରେ ଦର୍ଶନ କରିକି ଯାଏ। ତ ମୁଁ ସକାଳୁ ଉଠିଲି, ଗାଧେଇଲି, ଆରାମସେ ଫ୍ରେଶ୍ ହେଲି ଏବଂ ମୁଁ ଯାଉଛି ଏଇ ଶନିଦେବଙ୍କ ମନ୍ଦିରକୁ। ଏଇଟା ହେଉଛି ଚହଟା ଛକରୁ ବାଲିଯାତ୍ରା ଫିଲ୍ଡ କନେକ୍ଟ ହେଇଥିବା ରୋଡ଼। ବାଟରେ ଆକ୍ଚୁଆଲି ବହୁତ ମନ୍ଦିର ପଡ଼େ ଆଉ ବହୁତ ଭଲ ଭଲ ମନ୍ଦିର ବି, ବହୁତ ପିସଫୁଲ୍ ଏରିଆ ବି, ଭଲ ଲାଗେ ଏଇ ଏରିଆଟା, ବହୁତ ଶାନ୍ତ ଥାଏ, ବହୁତ ଭଲ ପବନ ବି ଦିଏ। ତ ମୁଁ ଏବେ ଯାଉଛି ସେଇ ଶନିଦେବଙ୍କ ମନ୍ଦିରକୁ ଆଉ ଚାଲନ୍ତୁ ଦେଖିବେ ଶନିଦେବଙ୍କ ପୂଜା କେମିତି ଚାଲୁଛି। ଏଇ ରାସ୍ତାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ସାଇଡ଼ରେ ନଦୀ, ଆଗକୁ ଷ୍ଟ୍ରେଟ୍ ରୋଡ଼ ଆଉ ପୁରା ଛାଇ ହେଇକି ଥାଏ। ଆଉ ଏଇ ପଳେଇ ଆସିଲା ଶନିଦେବଙ୍କ ମନ୍ଦିର। ଏଇ ଆଗରେ ଅଛି ମନ୍ଦିର। ବହୁତ ଭିଡ଼ ଥିଲା ଆଜି, ଗାଡ଼ି ପାର୍କିଂ ପାଇଁ ବି ଜାଗା ନଥିଲା। ଆଉ ମୁଁ ଏ ଗାଡ଼ି ପାର୍କ କରିକି ଭିତରକୁ ଯିବି। ଭଗବାନଙ୍କ ପାଖକୁ ଯିବା ଆଗରୁ ଭାବିଲି କ'ଣ ନେବି, ଆଉ ଲାଷ୍ଟକୁ ଦୀପ ଦୁଇଟା ନେଇକି ଗଲି। ଗୋଟେ ମୋର ଏବଂ ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ, ଆଉ ଗୋଟେ ଦୀପ ସମସ୍ତଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ। ମୋ ସହିତ ଚାଲନ୍ତୁ ଭିତରକୁ, ଆପଣମାନେ ବି ଦର୍ଶନ କରିନେବେ ଶନିଦେବ। ଜୟ ଶନିଦେବ। ଚାରିଆଡ଼େ ଆକ୍ଚୁଆଲି ବହୁତ ଲୋକ, ବହୁତ ଭିଡ଼ ବି ଥିଲେ। ତ ମୁଁ ଭାବିଲି କେମିତି ଜଲ୍ଦି ମୁଁ ଦର୍ଶନ କରିକି ଆଉ ଅଫିସ୍ ପଳେଇବି। ଆକ୍ଚୁଆଲି ଅଫିସ୍ ଟାଇମ୍ ବି ହେଇଯାଉଥିଲା। ଏଇଠି ସମସ୍ତେ ସେ ନଦୀରୁ ପାଣି ଆଣିକି ଢାଳନ୍ତି ଆଉ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଏଇଟା ହେଉଛି ମନ୍ଦିର, ଶନିଦେବଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଏଇଟା ଆକ୍ଚୁଆଲି ମହାନଦୀ, ମାନେ ମହାନଦୀ କୂଳରେ ହିଁ ବହୁତ ସାରା ମନ୍ଦିର ଅଛି ଆଉ ଶନିଦେବ ମନ୍ଦିର ବି ତା ଭିତରୁ ଗୋଟେ। ଏଇଠି ସବୁ ଲୋକ ଯାଆନ୍ତି, ଏଇଠୁ ଗୋଟେ କଳସ ମିଳେ ବାହାରେ, ୟା ଫିର୍ ନିଜ ମନସ୍କାମନା ପାଇଁ ନିଜେ ବି କଳସ ଆଣିଥାନ୍ତି। ଏଇଠି ପାଣି ନେଇକି ସେଇଠି ଭଗବାନଙ୍କୁ ଢାଳନ୍ତି। ବହୁତ ଲୋକ ଥିଲେ, ବହୁତ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଏରିଆ, ମାନେ ଏବେ ଲୋକ ଗହଳି ଅଛନ୍ତି ବୋଲି ବହୁତ ଭିଡ଼ ଲାଗୁଛି, ବଟ୍ ଅଲଗା ଡେରେ କେବେ ଆସିବେ ଦେଖିବେ ବହୁତ ଶାନ୍ତ ଥାଏ ଏଇଠି ଆଉ ବହୁତ ଭଲ ଲାଗେ। ମାନେ ନଦୀ କୂଳିଆ ଏରିଆ, ଆପଣ ଚାହିଁଲେ ସେଇଠି ବସି ବି ପାରିବେ, ମନ୍ଦିର ପାଖରେ ବି ବସିପାରିବେ। ମୁଁ ଆଗରୁ ବହୁତ ଥର ଆସିଛି ଆଉ ଏଇଟା ବହୁତ ଭଲ ଲାଗେ ଏ ମନ୍ଦିରଟା। ଆପଣମାନେ ତ ଦର୍ଶନ କରିସାରିଲେଣି। ତ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା, ଆମେ ସମସ୍ତେ କେମିତି ଖୁସିରେ ରହୁ, ସୁଖରେ ରହୁ ଏବଂ ସୁସ୍ଥ ରହୁ, ଦୀର୍ଘାୟୁ ରହୁ। ଜୟ ଶନିଦେବ, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହ୍ୟାଲୋ ଭାଇ, ନମସ୍ତେ। ଆଜି ହେଉଛି ଗୋଟେ ନୂଆ ଦିନ, ଗୋଟେ ନୂଆ ବ୍ଲଗ୍ର ପୁଣି ଷ୍ଟାର୍ଟ ହେବ। ଆଜି ଆକ୍ଚୁଆଲି ୱିକେଣ୍ଡ, ସଟରଡେ, ଟାଇମ୍ ପାଖାପାଖି 5:30 ହେଇଗଲାଣି। ଘରକୁ ତ ଯାଇପାରୁନି। ଆଜି ଗୋଟେ ନୂଆ ପ୍ଲାନ୍ ଅଛି, ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ମାନେ ପଟିଆ ନନ୍ଦନକାନନ ସେଇ ଏରିଆ। ମୋ ସାଙ୍ଗ ରହୁଛି ଗୋଟେ ସୌମ୍ୟ, ଆଉ ତା ପାଖକୁ ଯିବୁ। ସେଇଠି ଟିକେ ଆଜି ବ୍ୟାଚଲର୍ସ ଟାଇପ୍ର ରୋଷେଇ ହେବ। ମାନେ ଜାଣିଥିବେ ବ୍ୟାଚଲର୍ସ ରୋଷେଇ ମାନେ କ'ଣ, ସେଇ ଚିକେନ୍ ଫିକେନ୍ ହେବ, କିଛି ଗୋଟେ ମଟନ୍ ହେବ। ଆଉ IPL match ବି ଅଛି, ତା ରୁମ୍ରେ ଟିଭି ବି ଅଛି, ତ ସେଇଠି ବସିକି ଆଜି ଏନ୍ଜୟ କରାହେବ। ମ୍ୟାଚ୍ ଅଛି କାଲି, ଆକ୍ଚୁଆଲି CSK ଆଉ ପଞ୍ଜାବର ମ୍ୟାଚ୍ ଅଛି, ମାନେ ଚିନୁର ମୋର ଓପୋନେଣ୍ଟ, ସିଏ ପଞ୍ଜାବ, ମୁଁ CSK। ତ କାଲି ବି ମ୍ୟାଚ୍ ଏନ୍ଜୟ କରାଯିବ। ଆଉ ବ୍ଲଗ୍ରେ ଯୋଡ଼ିକି ରୁହନ୍ତୁ, ଦେଖିବେ ନୂଆ ସାଙ୍ଗ ଗୁଡ଼ାକ ବି ଇଣ୍ଟ୍ରୋଡ୍ୟୁସ୍। ନର୍ମାଲି ମୋର ସବୁ ବ୍ଲଗ୍ରେ ମୋ ସାଙ୍ଗମାନଙ୍କୁ ଆଣିବି, ଏଇଟା ତ ପ୍ଲାନ୍ ଅଛି। ତ ଆଜି ଫାଷ୍ଟ ଷ୍ଟାର୍ଟ ହେଉଛି ଚିନୁଠୁ, ଆଉ ଚିନୁ ସହ ଇଣ୍ଟ୍ରୋଡ୍ୟୁସ୍ ହେଇଯାଆନ୍ତୁ। ଚିନୁକୁ ଡାକୁଛି।
ଚିନୁ।
ହ୍ୟାଲୋ, ହାଇ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଜି ଆମର ଗୋଟେ ଛୋଟ ଟ୍ରିପ୍ ହେଉଛି ଆମର ଭୁବନେଶ୍ୱର ନନ୍ଦନକାନନ ପାଖ ପଟିଆ। ଆଉ ସେଠି ଆମର ଗୋଟେ ସାଙ୍ଗ ବି ଅଛି, ତା ସହିତ ଦେଖା ବି ହେବ, ଆଗକୁ ବହୁତ ମଜାମସ୍ତି ବି ହେବ। ତେଣୁ ଆପଣମାନେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ ଆଉ ଭାଇର ଟିକେ ଲାଇକ୍ ସବସ୍କ୍ରାଇବ୍ ଗୋଟେ ଗୋଟେ ହେଲେ ହେଇଯାଉ, ଆଉ କ'ଣ।
ହଉ।
Thank you.
ହଉ, ଦେଖା ହବ।
ଏଇ ଆମେ ଆଗେଇଲୁ ଏବେ ଭୁବନେଶ୍ୱର ପାଇଁ। ତ ବାଟରେ ପଡ଼ିଲା CDA 10। ତ ଭାବିଲୁ କ'ଣ ଟିକେ ରହିକି ପିଇକି ଯିବା। ତ ଜର୍ଣ୍ଣି ଷ୍ଟାର୍ଟ ହେବା ଆଗରୁ ଆକ୍ଚୁଆଲି କ'ଣ ଟିକେ ପାଟିରେ ପଡ଼ିବା ଦରକାର, ନହେଲେ ବୋର୍ ବୋର୍ ଲାଗିବ। ତ ଏଇ ଗଲୁ ଦୋକାନକୁ। ଏଇଟା ହେଉଛି ଆମ ଏରିଆରେ ସେଇ ଓମଫେଡ଼ ଦୋକାନ। ମୁଁ ମଗେଇଲି ଘୋଳ ଦହି, ଚିନୁ ବୋଧେ ତାର କୋଲ୍ଡ ଡ୍ରିଙ୍କସ୍ ପିଇଲା। ମୋତେ ଏଇ ଘୋଳ ଦହିଟା ବହୁତ ଭଲ ଲାଗେ। ଚାଲନ୍ତୁ ପୁଣି ଆଗେଇବା ଭୁବନେଶ୍ୱର ପାଇଁ। ବହୁତ ଟାଇମ୍ ହେଇଗଲାଣି ଆକ୍ଚୁଆଲି, ପାଖାପାଖି 6ଟା ହେଇଗଲାଣି। ଜଣାପଡ଼ୁନି, ବଟ୍ ପାଖାପାଖି 6ଟା ହେଇଗଲାଣି। ତ ଆମେ ଏଇ ଆଗେଇଲୁ ଭୁବନେଶ୍ୱର ପାଇଁ। ଆମେ ଏବେ CDA 10, 9, 8 ଏମିତି ଦେଇକି ଜୁଡ଼ିସିଆରୀ ଛକ ପର୍ଯ୍ୟନ୍ତ ଯାଉଛୁ। ଏଇଟା ଗୋଟେ ବହୁତ ବଡ଼ ପାର୍କଟେ। ଏଇଟା ଆକ୍ଚୁଆଲି ଚିନୁର ରୁମ୍, ମାନେ ଚିନୁ ଏଇ ଏରିଆରେ ରହୁଛି, ମୁଁ ରହୁଛି CDA 10ରେ, ଚିନୁ ରହୁଛି CDA 7ରେ, ମର୍କତ ନଗର। CDA 7 8 ମଝିରେ ରହୁଛି। ଆଉ ଏଇ ଆଗରେ ପଡ଼ିଲା ମର୍କତ ନଗର ପୋଲିସ ଷ୍ଟେସନ। ଆଉ ସିଧା ଗଲେ ଆମେ ସେ ଗୋଟେ ଛକରେ ବାହାରିବା, ଆଉ ଲେଫ୍ଟ ସାଇଡ଼କୁ ଗଲେ ଆମେ ଜୁଡ଼ିସିଆରୀ ଛକ, ଦେନ୍ ସେଇଠୁ ଭୁବନେଶ୍ୱର ଯିବ। ଆଉ ଏଇ ଆଗରେ ଏବେ ପଡ଼ିଯିବ ଜୁଡ଼ିସିଆରୀ ଛକ। ଆକ୍ଚୁଆଲି ଜୁଡ଼ିସିଆରୀ ଛକରୁ ଏଇ ଆପଣ ଦେଖୁଥିବେ, ଲେଫ୍ଟ ସାଇଡ଼୍ ଗଲେ ପଡ଼ିଯିବ ସତୀଚଉରା ଛକ। ଯଦି ଷ୍ଟ୍ରେଟ୍ ଯିବେ, ସେଇଟା ହେଉଛି ବାଦାମବାଡ଼ି ରୋଡ଼। ଆଉ ଏଇପଟେ ରାଇଟ୍ ସାଇଡ଼୍ ଗଲେ ଏଇଟା ହେଉଛି ଭୁବନେଶ୍ୱର, ମାନେ ତ୍ରିଶୁଳିଆ, ବାରଙ୍ଗ, ନନ୍ଦନକାନନ ଏମିତି କନେକ୍ଟ ହେଇଛି। ଆମେ ଏବେ ଯିବା ଏଇ ରାଇଟ୍ ସାଇଡ଼୍କୁ, ରାଇଟ୍ ଟର୍ନ ନେଲୁ। ଆଉ ଆକ୍ଚୁଆଲି ବ୍ରିଜ୍ଟା ବହୁତ ବଢ଼ିଆ କରିଦେଇଛି, କନେକ୍ଟିଭିଟି ପୁରା ଇଜି ହେଇଯାଇଛି। ମାନେ ଜଣା ବି ପଡ଼ୁନି କି ଭୁବନେଶ୍ୱର ମାନେ ଏତେ ଦୂରରେ ଅଛି। ମାନେ ଜଷ୍ଟ ବ୍ରିଜ୍ ଏପଟେ କଟକ, ବ୍ରିଜ୍ ସେପଟେ ହେଉଛି ଭୁବନେଶ୍ୱର। ଏଇ ଆମେ ଏବେ ଆଗେଇଲୁ, ବ୍ରିଜ୍ କ୍ରସ୍ କଲେ ଭୁବନେଶ୍ୱର। ଗାଡ଼ି ଚଲେଇବା ପାଇଁ ବି ଗୋଟେ ପାଗ ଦରକାର ଆକ୍ଚୁଆଲି। ମାନେ ପାଗ ଭଲ ଥିବ ମାନେ ସବୁ ଭଲ ଥିବ। ପାଗ ଭଲ ଥିଲେ ମୁଡ଼୍ ବି ଭଲ ଥିବ, ମୁଡ଼୍ ଭଲ ଥିଲେ ପୁରା ଟ୍ରିପ୍ ବି ବଢ଼ିଆ ହେବ। ଆକ୍ଚୁଆଲି ଏଇଟା ଏବେ ସନସେଟ୍ ଟାଇମ୍ଟା ବହୁତ ବଢ଼ିଆ ଦେଖାଯାଉଛି। ସିନେରୀ ପୁରା ବହୁତ ବଢ଼ିଆ ଆସେ ଆଉ ବହୁତ ପବନ ବି ଦେଉଛି, ବଢ଼ିଆ ଲାଗୁଛି। ଏବେ ପହଞ୍ଚିଗଲେ ଆମେ ଏଇ ବ୍ରିଜ୍ ଏଣ୍ଡକୁ। ଆକ୍ଚୁଆଲି ଆଗରେ ଅଛି ତ୍ରିଶୁଳିଆ ଛକ। ତ୍ରିଶୁଳିଆରୁ ଲେଫ୍ଟ ଗଲେ ବୋଧେ ବାଲିକୁଦା ଏରିଆ ପଡ଼େ, ଆଉ ଷ୍ଟ୍ରେଟ୍ ଗଲେ ଟୁୱାର୍ଡ଼ସ୍ ମାନେ ନନ୍ଦନକାନନ। ଆଉ ଏବେ ହିଁ ପହଞ୍ଚିଗଲୁ ତ୍ରିଶୁଳିଆ ଛକରେ। ରାଇଟ୍ ସାଇଡ଼୍ ଗଲେ ଆକ୍ଚୁଆଲି ସିଓର ନାହିଁ, ବଟ୍ କଟକର ବାଙ୍କି ଏରିଆ ବୋଧେ କନେକ୍ଟ ହେଉଛି। ଏ ଲେଫ୍ଟ ସାଇଡ଼୍ଟା ହେଉଛି ବାଲିକୁଦା ଏରିଆ। ଆମେ କିନ୍ତୁ ଯିବା ଷ୍ଟ୍ରେଟ୍, ମାନେ ବାରଙ୍ଗ ଦେଇକି ପୁରା ନନ୍ଦନକାନନ। ଆଉ ବାଟରେ ଗଲାବେଳକୁ ଭାବିଲୁ ପେଟ୍ରୋଲ ପକେଇକି ପଳେଇବା। ତ ଆମେ ଏଣ୍ଟ୍ରି କଲୁ ଗୋଟେ ପେଟ୍ରୋଲ ପମ୍ପକୁ। ଏଇଠି ତେଲ ପକେଇକି ଦେନ୍ ଆମେ ଆଗେଇବୁ ପୁଣି ଭୁବନେଶ୍ୱର। ଏଇଠି ଆକ୍ଚୁଆଲି ଗୋଟେ କମେଡ଼ି ହେଇଗଲା। ମୁଁ ଭାବୁଥିଲି କି ବ୍ଲଗ୍ କରିକି ସମସ୍ତଙ୍କୁ ମାନେ ବ୍ଲଗ୍ରେ ନେବି, ବଟ୍ ସେଇଠି ମୋତେ ମନା କଲେ, ନା ନା, ମୋତେ ବ୍ଲଗ୍ରେ ନିଅନି, ଯଦି ମୋ ଗାର୍ଲଫ୍ରେଣ୍ଡ ଦେଖିଦେବ, ତେଣୁ ସେ ସବୁ ଜାଣିଯିବ। କିଛି ଗୋଟେ ଅଛି ଆଉ। ହଉ, ଠିକ୍ ଅଛି, ଆମେ ପୁଣି ଏବେ ଆଗେଇଲୁ। ଏଇ ଆଗରେ ଆକ୍ଚୁଆଲି ପଡ଼ିଯିବ ବାରଙ୍ଗ ଏରିଆ। ଆକ୍ଚୁଆଲି ଏ ଏରିଆରେ କିଛି ନଥିଲା, ମାନେ ବହୁତ ନିଛାଟିଆ ଥିଲା ଆଗରୁ, ପୁରା ଅଣ୍ଡର ଡେଭଲପମେଣ୍ଟ ଥିଲା। ଆମେ ଏ ରାସ୍ତାରେ ଆସିବା ପାଇଁ ଡରୁ, ମାନେ ସନ୍ଧ୍ୟା 4ଟା ପରେ ଆସିବା ପାଇଁ ଡର ଲାଗେ। ବଟ୍ ଏବେ ମଲ୍ ଫଲ୍ ହେଇକି ପୁରା ମାର୍କେଟ କମ୍ପ୍ଲେକ୍ସ ହେଇକି ବଢ଼ିଗଲାଣି ଏରିଆଟା। ଏଇ ଆଗରେ ଦେଖିପାରୁଥିବେ ଗୋଟେ ଟର୍ନ ଅଛି। ଏପଟେ ଲେଫ୍ଟ ସାଇଡ଼୍ ଗଲେ ଆମର ପଡ଼ିଯିବ ନନ୍ଦନକାନନ, ଆଉ ଆପଣ ଯଦି ରାଇଟ୍ ସାଇଡ଼୍ ଯିବେ, ସେଇ ରୋଡ଼ଟା ପୁରା ଷ୍ଟ୍ରେଟ୍ ଲିଙ୍କ ହେଇଛି ଆମର ଖଣ୍ଡଗିରି ଏରିଆକୁ, ମାନେ ଭୁବନେଶ୍ୱର, ବଟ୍ ସେ ଖଣ୍ଡଗିରି ଛକ ସହିତ କନେକ୍ଟ ହେଇଛି। ଏଇପଟେ ଏବେ ଆମର ପଡ଼ିଯିବ ନନ୍ଦନକାନନ ଏରିଆ। ବୋଧେ ଏଇ ଜାଗାରୁ ଆଉ ନନ୍ଦନକାନନ 2 କିଲୋ। କ'ଣ ଆଉ କହିବି, ନନ୍ଦନକାନନ ଜଷ୍ଟ କ୍ରସ୍ କରୁ କରୁ ଗୋଟେ ଗଳି ପଡ଼ିବ, ତ ସେଇଟା ଯାଏ ସୌମ୍ୟ ରୁମ୍ ଆଡ଼େ। ତ ଆମେ ଆସିକି ଛିଡ଼ା ହେଇଛୁ ଏଇଠି, ଟ୍ରେନ୍ ଫାଟକ ପଡ଼ିଗଲା। ଆଉ କ'ଣ ଆଉ ବ୍ଲଗ୍ କରିବି, ଆଜି ପାଇଁ ଏତିକି ହିଁ ବ୍ଲଗ୍। ଯୋଡ଼ିକି ରୁହନ୍ତୁ, ଦେଖିବେ ନେକ୍ସଟ ବ୍ଲଗ୍ ପାର୍ଟ 2 ପାଇଁ। Thank you.